ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା?
ସୁଧୀର କୁମାର ସାହୁ।
ଆପଣ ବି ଧୀର ସ୍ଥିର ଦେଖାଯାଉଛନ୍ତି, କିନ୍ତୁ ଚଞ୍ଚଳ ଭଲ ଅଛନ୍ତି।
ଆଜ୍ଞା।
ଏମିତି ହସ ଦେଖିଲେ କେତେ ସୁନ୍ଦର ଭାବରେ। ହଁ, ବାସ୍ ବାସ୍, ଆରେ ବା। ନା ସୁଧୀର, ଧୀର ନା ମାନେ ମନ ଭିତରେ ଧୀର, କର୍ମରେ ଚଞ୍ଚଳ। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି, ରଥଯାତ୍ରା ଟାଇମରେ ଆସିଥିଲି।
ମହାପ୍ରଭୁଙ୍କୁ ଦର୍ଶନ କରି ଗଲେ। ଏବେ ପୁଣି ରଥଯାତ୍ରା ପରେ ଏଥରକ ଆସିଥିଲେ, ଏବେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି।
ଏଥିରେ ମାଘ ମାସ ତ ଆଉ ଗୋଟେ ମନ ହେଲା ଯେ ଠାକୁରଙ୍କ ପାଖକୁ ଯିବା ପାଇଁ। ମୁଁ କହିଲି, ଯାଉ କାଳିଆ, ଯେତେବେଳେ ଡାକୁଛୁ ନିଶ୍ଚୟ ମୁଁ ଆସିବି। ମୋତେ ତ ତୁ ଛାଡ଼ିପାରିବୁନି, ତୋତେ ମୁଁ ଛାଡ଼ିପାରିବିନି ନା। ସେଇ ହିସାବରେ ଆମେ ତ ସବୁବେଳେ ତାର, ସିଏ ତ ଆମର ସବୁର ଆମର। ଆଉ ତାକୁ ତାର ସେଇ ଭାବନାକୁ ନେଇ ସିଏ ମୋତେ ଡାକି ଆଣୁଛି, ମୁଁ ଆସୁଛି। ମୁଁ କିଏ? ଏଇଟା ହେଉଛି କାଳିଆର ମୋ ପ୍ରତି ଗୋଟେ ସ୍ନେହ ଅଛି।
ଏମିତି କେତେ ଦିନ ହେଲାଣି, କେତେ ବର୍ଷ ହବ ଅନୁମାନ?
ମୋର ଜନ୍ମରୁ, ସେ କଥା ଆଉ କହିଲେ ନ ଚଳେ।
ତଥାପି କେତେ ବର୍ଷ ହେଇଥିଲା ଆପଣଙ୍କର ମନେ ପଡୁଛି?
ମୁଁ 10 ବର୍ଷ 12 ବର୍ଷରୁ ମୁଁ କାଳିଆର ଶରଣରେ ଅଛି। ଏଣୁ ଯେତେବେଳେ ଆସିବି, ଏସବୁ ନଥିଲା, ସୁବିଧା ଥିଲା, ଯିଏ ଯେତେବେଳେ ପଶି ଯାଉଥିଲେ, ଯିଏ ଯେତେବେଳେ ପଶି ଯାଉଥିଲେ। ଏବେ ତ ଏମିତି ହେଇଛି, ଧାଡ଼ି ହେଇଯାଇଛି, ବଢ଼ିଆ ସୁବିଧା ଅଛି। ଆଉ ଯାହା ହଉ, ମୋତେ ବଡ଼ ଖୁସି ଲାଗିଲା ଏ ପରିବେଶ ଯେଉଁ ପ୍ରକାର ହେଇଛି, ଖୋଲାମେଲା ହେଲା, ଟିକେ ଜାକଚକମ ହେଉଥିଲା, ଏଇଟା ବଡ଼ ଆନନ୍ଦ ଲାଗିଲା। ଯାହା ହଉ, ଜଗନ୍ନାଥଙ୍କର ଏ ବଢ଼ିଆ ଚାଲିଛି। କ'ଣ ଆଉ କାଳିଆ ଯେତେବେଳେ ଜନ ଜଗତର ଯେ କି ସିଏ ସୃଷ୍ଟି କରି ଛାଡ଼ିଛନ୍ତି ସଂସାରକୁ, ତାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି। ଏମିତି ପୁରପଲ୍ଲୀ ଯେ କି ପୃଥିବୀରୁ ଲୋକ ଆସୁଥାନ୍ତୁ। ଏ ଯେ କି ଆମେ ତ ଜାଣିନେ କେଉଁ କାଳରୁ ସେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ନାନାଦି ପ୍ରକାର ବାହାରୁ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଏତିକି ତାଙ୍କର ଆଶୀର୍ବାଦ ଥାଉ, ଏତିକି ସମସ୍ତେ ଦେଖିବାକୁ ଆସୁଥାନ୍ତୁ, ଏତିକି ମୋର କାମନା।
ବହୁତ ସୁନ୍ଦର କଥା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଭଞ୍ଜନଗର ତନରଡ଼ା, ଭଞ୍ଜନଗର ପାଖେ ତନରଡ଼ା ଆସିଛୁ। ଜୟ ଜଗନ୍ନାଥ ଟିଭି ଦେଖି ଦର୍ଶନ ମିଳିବାରୁ, ମାଆଙ୍କର ଦୟାରୁ, ଭଗବାନଙ୍କର ଦୟାରୁ, ଜୟ ଜଗନ୍ନାଥଙ୍କର ମହିମାରୁ ଡକେଇ ଆଣିଛନ୍ତି। ତାଙ୍କର କୃପା ହେବାରୁ ଆମେ ଆସିଛୁ ଆଜ୍ଞା। ଆମେ ଆସିପାରୁନୁ, ତାଙ୍କର ମହିମା ନହେଲେ ଆମେ ଏବେ କେତେବେଳୁ ଆସିଲୁଣୁ। ଆମକୁ ଦର୍ଶନ ଦେଉନାହାନ୍ତି ମହାପ୍ରଭୁ ବୋଲି ଆମକୁ ବହୁତ ଦୁଃଖ ଲାଗୁଛି। ଦର୍ଶନ ମିଳିଲେ ଆମକୁ ଖୁସି ଲାଗିବ, ତାଙ୍କର ମହିମା ହେଲେ ଆମେ ଦେଖିପାରିବୁ ଆଜ୍ଞା। ମହାପ୍ରଭୁ ଜୟ ଜଗନ୍ନାଥ।
ଆଚ୍ଛା ମା, ମହାପ୍ରଭୁଙ୍କୁ ଦେଖିକି କେବେ କାନ୍ଦିଛ? ଦୁଃଖରେ କେବେ କାନ୍ଦିକି ଦୁଃଖ ଜଣେଇଛ?
ବହୁତ ବହୁତ ଦୁଃଖ ଲାଗେ।
କଣ ପାଇଁ କାନ୍ଦିଥିଲ?
କାହିଁକି ନା ଆମେ ପାପି ଜନ୍ମ ଦେଲେ, ଭଗବାନ ଆମକୁ ଦୁଃଖ ଦେଲେ। ଆମର ଦୁଃଖ ଶୁଣନ୍ତୁ ହେ ହରି। ଜନ୍ମ ଦେଇଛ, କର୍ମ ଦେଇଛ ତମେ ଆଗା। ବାପା ମା ଜନ୍ମ ଦେଲେ ଆଜ୍ଞା, ତମକୁ ତ କର୍ମ ଦେଇନୁ ଭଗବାନ। ତମର ଆଶୀର୍ବାଦରେ ଆମେ କେମିତି ଏ ଯେଉଁ ଦେଇଛନ୍ତି ଆମର ନୁହେଁ ତମର, ତମେ କେମିତି ଦାଣ୍ଡରେ ସୁସ୍ନାନ ସୁନ୍ଦର କରିବ। ହେ ପ୍ରଭୁ, ଏ ଦୁଃଖୀ ଜନ୍ମ ଦେଇଛ, ଦୁଃଖ ଦୂର କର, ଏ କଷ୍ଟ ଦୂର କର, କେମିତି ଆମକୁ ଟିକେ ଭକ୍ତି ଦିଅ ହେ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।